କନ୍ଧମାଳରେ ଲାଗି ରହିଛି ଶୀତ। ଦିନ ସାରା କୋହଲା ପବନ ସାଙ୍ଗକୁ ରାତିରେ ପ୍ରବଳ ଜାଡ଼। ବାଲିଗୁଡ଼ା ସମେତ କୋଟଗଡ଼, ତୁମୁଡ଼ିବନ୍ଧ, ବେଲଘରରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଏନେଇ ବାଲିଗୁଡ଼ାରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବିପ୍ରଚରଣ ସାହୁ।
ପାଣିପାଗ ବିଭାଗର ସୂଚନା ଅନୁଯାୟୀ ସାରା ରାଜ୍ୟରେ ତାପମାତ୍ରା ଉତ୍ଥାନ ପତନ ହେଉଥିବା ବେଳେ ରାଜ୍ୟରେ ସେଭଳି ଶୀତ ମଧ୍ୟ କୌଣସି ଜାଗାରେ ବଢ଼ୁଛି ତ କୌଣସି ଜାଗାରେ କମିବାରେ ଲାଗିଛି। କିନ୍ତୁ କନ୍ଧମାଳରେ ଶୀତ ଏକ ପ୍ରକାର ଲାଗି ରହିଥିବା ଜଣାପଡ଼ିଛି, ଯାହାକି ଦିନ ତମାମ କୋହଲା ପବନ ସାଙ୍ଗକୁ ଶୀତ ପ୍ରବଳ ମାତ୍ରାରେ ରହୁଛି। ଦିନର କୋହଲା ପବନକୁ ରାତିର ଥଣ୍ଡା ଅଞ୍ଚଳବାସୀଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି। ଆମେ ବର୍ତ୍ତମାନ ଅଛୁ ବାଲିଗୁଡ଼ାର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ। କିଛି ଅଛନ୍ତି ଆମ ସହିତ ଅଞ୍ଚଳବାସୀ, ସିଧାସଳଖ ଆଲୋଚନା କରିବା କ'ଣ ଶୀତ କେମିତି ରହିଛି, କ'ଣ ଅନୁଭବ କରୁଛନ୍ତି। ସାର୍, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। କ'ଣ କହିବେ, ଶୀତ କେମିତି ଦେଖୁଛନ୍ତି ଆପଣ?
ବର୍ତ୍ତମାନ 2-3 ଦିନ ହେଲା ଯେଉଁ ବର୍ଷା ହେଲା, ପ୍ରବଳ ଶୀତ। ଶୀତ ଛାଡ଼ିଯିବା ଫଳରେ ଶୀତ ହେଉଛି। ପାଣିପାଗରୁ ଯାହା ଆମେ ଶୁଣୁଛୁ ଟିଭି ମାଧ୍ୟମରେ, ସେ 7-8 ଡିଗ୍ରୀ ରହୁଛି, ଯାହାକି ଯିବା ଆସିବା ପାଇଁ ବହୁତ କଷ୍ଟ ହେଉଛି। ସନ୍ଧ୍ୟା ହେଲେ ଘରେ କମ୍ବଳ ଚଦର ଘୋଡ଼େଇ ହେଇକି ରହୁଛୁ। ଆମର ଏଜ୍ ବହୁତ ହେଇଗଲାଣି, ତେଣୁ ଆମେ ବାଧ୍ୟ ହୋଇକି ଏଇ ଇନଡୋର ଷ୍ଟାଡ଼ିୟମକୁ ଆସି ଟିକେ ଖେଳ କସରତ କଲେ ଆମର ଟିକେ ରିଲାକ୍ସ ଲାଗୁଛି।
ଏଇ କେତେ ଦିନ ହେଲା ଫୁଲବାଣୀ ଜିଲ୍ଲାରେ ବହୁତ ମାନେ ଶୀତ ହେଉଛି। ଏଣୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସମସ୍ତେ ଚଦର ଘୋଡ଼ାଘୋଡ଼ି ହେଇଥାଉଛନ୍ତି। କିଏ ତ ଫିଲ୍ଡକୁ ଯାଉଛନ୍ତି, କିଏ ତ ଖେଳିବା ପାଇଁ ଯାଉଛନ୍ତି। ଏଣୁ ଶୀତ ଦାଉରୁ ନିଜକୁ ରକ୍ଷା କରିବା ପାଇଁ, ନିଜକୁ ଫିଟନେସ୍ ଅନୁଭବ କରିବା ପାଇଁ ସେମାନେ ବିଭିନ୍ନ ଖେଳ କସରତ କରିଥାନ୍ତି। ସେ ଅନୁସାରେ ଆମର ଗୋଟେ Senior Age Health Care Association Baliguda ଆମେ ଗଠନ କରିଛୁ, ଯେଉଁଟାକି 50 ବର୍ଷରୁ ଅଧିକା ବୟସର ବ୍ୟକ୍ତିବିଶେଷ ଏଥିରେ ମେମ୍ବର ଅଛନ୍ତି। ଏଣୁ ଆମେମାନେ ସବୁବେଳେ ଆସୁ, ଏହି ମିନି ଷ୍ଟାଡ଼ିୟମରେ ଖେଳୁ ଏବଂ ଆମର ବ୍ୟାଡ଼ମିଣ୍ଟନ ହେଉଛି ପ୍ରାୟୋରିଟି। ଏଣୁ ବ୍ୟାଡ଼ମିଣ୍ଟନ ଖେଳି ଆମ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଆମେମାନେ ସବୁବେଳେ ଏଥିରେ ଏକ୍ସରସାଇଜ କରୁଛୁ।
ବ୍ୟାଡ଼ମିଣ୍ଟନ ଖେଳି ନିଜ ଫିଟ୍ ରଖୁଛନ୍ତି। ଆଉ ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା, କ'ଣ କହିବେ ଭାଇ, କ'ଣ ଦେଖୁଛନ୍ତି ବର୍ତ୍ତମାନ ପରିସ୍ଥିତି?
ବାସ୍ତବରେ ଶୀତର ସହର କନ୍ଧମାଳରେ ଜନ୍ମଗ୍ରହଣ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଶୀତ ଦିନେ ଏଇ କନ୍ଧମାଳଟି ଶୁଭ୍ର ବସ୍ତ୍ର ପରିହିତା ସୁନ୍ଦର ରମଣୀ ଭଳି ପ୍ରତିହିତ ହୋଇଥାଏ। କିନ୍ତୁ ଅନୁଭବର କଥା ଯଦି କୁହାଯିବ, ଶୀତ ଯଦି ବି ଅନ୍ୟ ଆଡ଼େ କମିଗଲାଣି ଏବେ, କିନ୍ତୁ ବର୍ତ୍ତମାନ ଯାଇ ଏଇ କନ୍ଧମାଳରେ ଶୀତର ଲହରୀ ଜାରି ରହିଛି। କୋହଲା ପବନ ସାଙ୍ଗକୁ ଯେଉଁ ଥଣ୍ଡା ଆସ୍ତରଣରେ ଜୀବନ ଦୁର୍ବିସହ ହୋଇପଡ଼ୁଛି। ଯଦି ବି ଆମେ ଯୁବକ ବା ଆମେ ସହରବାସୀ ଆସିକି ନିଜକୁ ଶୀତ ଦାଉରୁ ଫିଟ୍ ରଖିବା ପାଇଁ ଯଦି ଖେଳକୁଦ ବା ବ୍ୟାୟାମ ବା ବ୍ୟାଡ଼ମିଣ୍ଟନର ଆଶ୍ରୟ ନେଉଛୁ, କିନ୍ତୁ ଏ ଅଞ୍ଚଳବାସୀ ଯେଉଁମାନେ ବୃଦ୍ଧ ବୃଦ୍ଧା ବା ଯେଉଁମାନେ ଦୈନିକ ମଜୁରିଆ, ଶୀତ ଦାଉରୁ ସେମାନଙ୍କର ଜୀବନ ଅତ୍ୟନ୍ତ କଷ୍ଟକର ହୋଇପଡ଼ୁଛି।
ଯୁବକ ଲୋକ ବା ସହରବାସୀ ଯେମିତିକି ନିଜକୁ ଫିଟ୍ ରଖିବା ପାଇଁ ବ୍ୟାୟାମ କରୁଛନ୍ତି, ଜଗିଂ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, କିନ୍ତୁ ବୟସ୍କ ଲୋକ ଯେଉଁମାନେ ଅଛନ୍ତି ସେମାନେ ଏଇ ଶୀତ ସେମାନଙ୍କୁ ବହୁତ କଷ୍ଟ ଦେଉଛି। ଏଥିସହିତ ଆଭ୍ୟନ୍ତରୀଣ ଅଞ୍ଚଳର ଅଧିବାସୀଙ୍କୁ ମଧ୍ୟ ଶୀତ ବହୁତ କନ୍ଦାଉଛି କହିଲେ ବି ଭୁଲ ହେବ ନାହିଁ। ବାଲିଗୁଡ଼ାର ମିନି ଷ୍ଟାଡିୟମରୁ ବିପ୍ରଚରଣ, ନନ୍ଦିଘୋଷ ଟିଭି।